ନମସ୍କାର, ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରତ୍ୟେକ ରାଶିରେ କିପରି ଫଳାଫଳ ଅଛି, ଚାଲନ୍ତୁ ଦେଖିବା। ମେଷ ରାଶି, ତୃତୀୟାଧିପତି ଓ ଷଷ୍ଠାଧିପତି ଦ୍ୱାଦଶରେ ନୀଚ ହୋଇଥିବାରୁ ଖେଳାଳିମାନେ ଅସଫଳତା ପ୍ରାପ୍ତି କରିବାର ସମ୍ଭାବନା ଅଛି। ଷଷ୍ଠାଧିପତି ମଧ୍ୟ ବୁଧ ଦ୍ୱାଦଶରେ ବସିଥିବାରୁ ଆଜି ମାଲି ମକଦ୍ଦମାର ଯୋଗ ରହିଛି। କିନ୍ତୁ ଚତୁର୍ଥାଧିପତି ନବମରେ ବସିଥିବାରୁ ଆପଣମାନଙ୍କର ମାଙ୍କ ସହିତ ବହୁତ ଭଲ ରିଲେସନ୍ ରହିବ, ଯଦ୍ୱାରା କି ଆପଣ ମାଙ୍କର ନାଁରେ ଥିବା ପ୍ରପର୍ଟି ଆଜି ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ବୃଷ ରାଶି, ବୃଷ ରାଶିର ସପ୍ତମାଧିପତି ମଙ୍ଗଳ ଲଗ୍ନରେ ବସିଥିବାରୁ ଆଜି ଦାମ୍ପତ୍ୟ ଜୀବନଟି ଖୁବ୍ ସୁଖମୟ ହେବ। କିନ୍ତୁ ଚତୁର୍ଥାଧିପତି ରବି ଏକାଦଶରେ ନୀଚ ବୁଧଯୁକ୍ତ ହୋଇଥିବାରୁ ଏବଂ ବୁଧ ପଞ୍ଚମାଧିପତିର ମାଲିକ ହୋଇଥିବାରୁ ଆଜି ବିଦ୍ୟାର୍ଥୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆଜି ଓମ୍ ଘୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ନମ ଏହି ମନ୍ତ୍ରଟିକୁ ଜପ କଲେ ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। ମିଥୁନ ରାଶି, ମିଥୁନ ରାଶିର ଲଗ୍ନାଧିପତି ଏବଂ ଚତୁର୍ଥାଧିପତି ବୁଧ ଦଶମରେ ନୀଚ ହୋଇଥିବାରୁ ଚାକିରି କ୍ଷେତ୍ରରେ ଆପଣ ଅପମାନିତ ହେବାର ସମ୍ଭାବନା ଅଛି। କିନ୍ତୁ ତୃତୀୟାଧିପତି ରବି ଆଜି ମୀନରେ ଶୁକ୍ରଯୁକ୍ତ ହୋଇଥିବାରୁ ରାଜନୀତିରେ ଥିବା ବ୍ୟକ୍ତିମାନେ ଆଜି ସଫଳତା ପ୍ରାପ୍ତି କରିବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ଲଗ୍ନାଧିପତି ଚନ୍ଦ୍ର ଆଜି ଧନୁରେ ଅବସ୍ଥିତ, ତାହା ହେଉଛି ଷଷ୍ଠ ଘର। ତେଣୁ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଯେପରିକି ଆଣ୍ଠୁ ବାତ, ଥଣ୍ଡା ରୋଗ, ଏହିପରି ରୋଗରେ ଆପଣ ପୀଡ଼ିତ ହେବାର ସମ୍ଭାବନା ଅଛି। କିନ୍ତୁ ସପ୍ତମାଧିପତି ଶନି ସପ୍ତମରେ ବସି ଲଗ୍ନକୁ ଦେଖିଥିବାରୁ ଦାମ୍ପତ୍ୟ ଜୀବନଟି ଖୁବ୍ ସୁଖମୟ ହେବ। କିନ୍ତୁ ଯଦି ଆଜି ଆପଣଙ୍କର ବିବାହ ପ୍ରସ୍ତାବ ଆସୁଛି, ତେବେ ଆଜି ସେହି ପ୍ରସ୍ତାବକୁ ଆପଣ ଫାଇନାଲ କରନ୍ତୁ ନାହିଁ। ସିଂହ ରାଶି, ସିଂହ ରାଶିରେ ଦଶମାଧିପତି ମଙ୍ଗଳ ରାହୁଯୁକ୍ତ ଥିବାରୁ ଯେଉଁମାନେ ଚାକିରିରେ ଅଲରେଡ଼ି ଅଛନ୍ତି, ସେମାନେ ପୁଣି ସାଇଡ୍ ଜବ୍ ଖୋଜୁଛନ୍ତି, ତାହା ଆଜି ପରିପୂର୍ଣ୍ଣ ହେବ। ଚତୁର୍ଥାଧିପତି ମଙ୍ଗଳ ଏକାଦଶରେ ବସି ନିଜ ଘରକୁ ଦୃଷ୍ଟିପାତ କରୁଥିବାରୁ ଯେଉଁ ପିଲାମାନେ ଆଜି ଚାକିରି ଖୋଜୁଛନ୍ତି, ସେମାନେ ହେଇପାରେ ଡିଫେନ୍ସ ଲାଇନରେ, ଫାଇନାନ୍ସ ଲାଇନରେ ଆପଣ ସଫଳତା ପ୍ରାପ୍ତି କରିପାରନ୍ତି। କନ୍ୟା ରାଶି, କନ୍ୟା ରାଶିର ଲଗ୍ନାଧିପତି ବୁଧ ଆଜି ନୀଚ ହୋଇଛନ୍ତି ଏବଂ ସପ୍ତମାଧିପତି ବୃହସ୍ପତି ମଧ୍ୟ ଶନିଙ୍କ ସହିତ ଶନିଙ୍କ ଘରେ ନୀଚ ଅଛନ୍ତି। ତେଣୁ ଆଜି ଦାମ୍ପତ୍ୟ ଜୀବନଟି ଦୁଃଖମୟ ହୋଇପଡ଼ିବ। ତା ସହିତ ଯଦି ଆଜି ଆପଣ କୌଣସି ପାର୍ଟନରସିପ୍ରେ କାମ ଆରମ୍ଭ କରିବେ ବୋଲି ଭାବୁଛନ୍ତି, ତାହା ବିଲକୁଲ କରନ୍ତୁ ନାହିଁ, ଅସଫଳତା ପ୍ରାପ୍ତି କରିବେ। ଏବଂ ଆଜି ଯଦି ବିବାହ ପାଇଁ ଆପଣ ଭାବୁଥିବେ କି କିଛି ପ୍ରସ୍ତାବ ଆସିଛି, ତାହେଲେ ଆଜି ଗୋଟେ ଦିନ ଆପଣ ରହିଯାଆନ୍ତୁ। ତୁଳା ରାଶି, ତୁଳା ରାଶିର ଚତୁର୍ଥାଧିପତି ଶନି ନିଜ ଘରେ ଅଛନ୍ତି। ତେଣୁ ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିବାର ସମ୍ଭାବନା ଅଛି। କିନ୍ତୁ ତୃତୀୟାଧିପତି ବୃହସ୍ପତି ଶନିଙ୍କ ସହିତ ଯୁକ୍ତ ହୋଇ ନୀଚ ହୋଇଛନ୍ତି। ତେଣୁକରି ଆପଣ ଯେଉଁ ପୈତୃକ ସମ୍ପତ୍ତି ପାଇବେ, ସେଥିରେ ଭ୍ରାତୃବିବାଦ ନିଶ୍ଚୟ ଲାଗି ରହିବ। ତା ସତ୍ତ୍ୱେ ମଧ୍ୟ ଆପଣ ସଫଳତା ପ୍ରାପ୍ତି କରିବେ। ଆଜି ମଙ୍ଗଳ ସପ୍ତମାଧିପତି ଅଷ୍ଟମରେ ବସି ଦ୍ୱିତୀୟକୁ ଦୃଷ୍ଟିପାତ କରୁଥିବାରୁ ଏବଂ ଦ୍ୱିତୀୟ ମଧ୍ୟ ତାଙ୍କ ନିଜ ଘର, ତେଣୁ ଆପଣ ସେୟାର ମାର୍କେଟରେ ପଇସା ଲଗାନ୍ତୁ, ନିଶ୍ଚୟ ଆପଣ ସଫଳତା ପ୍ରାପ୍ତି କରିବେ। ତା ସହିତ ଉପରି ଧନ ମଧ୍ୟ ଆଜି ପାଇବାର ଆଶା ଅଛି। ବିଛା ରାଶି, ବିଛା ରାଶିର ଲଗ୍ନରେ ଆଜି କେତୁ ଅବସ୍ଥିତ ଥିବାରୁ ଆପଣ ଦୁଶ୍ଚିନ୍ତାଗ୍ରସ୍ତ ହୋଇପାରନ୍ତି, ମନ ବିଚଳିତ ହୋଇପାରେ। କିନ୍ତୁ ଦ୍ୱିତୀୟରେ ଭାଗ୍ୟାଧିପତି ଚନ୍ଦ୍ର ବସିଥିବାରୁ ଆପଣ ଧନ ଉପାର୍ଜନ କରିବାର ରାସ୍ତା ଖୋଲିବ। ତୃତୀୟାଧିପତି ଶନି ନିଜ ଘରେ, ଦ୍ୱିତୀୟାଧିପତି ନୀଚ ହୋଇଥିବାରୁ ଆପଣମାନଙ୍କୁ ଆଜି ପର କଥାରେ ଯାଇ କାହାକୁ ପଇସା ଉଧାର ଦିଅନ୍ତୁ ନାହିଁ। ଧନୁରାଶି, ଧନୁରାଶିର ଅଷ୍ଟମାଧିପତି ଚନ୍ଦ୍ର ଆଜି ଲଗ୍ନରେ ବସିଛନ୍ତି। ତେଣୁ ଆପଣମାନଙ୍କୁ ଆଣ୍ଠୁଗଣ୍ଠି ବାତ, ଥଣ୍ଡା ରୋଗ, ଜ୍ୱର ଜରୁଆ ଟିକେ ଲାଗିବ। ତେଣୁକରି ଆପଣ ନିଜ ପ୍ରତି ଗୁରୁତ୍ୱ ଦିଅନ୍ତୁ। ଦ୍ୱିତୀୟାଧିପତି ଶନି ନିଜ ଘରେ ଥାଇ ମଧ୍ୟ ଚତୁର୍ଥାଧିପତି ନୀଚ ହୋଇଥିବାରୁ ଆପଣଙ୍କୁ ଆଜି ଜମିବାଡ଼ି ବିକା କିଣାର ପ୍ରସ୍ତାବ ଆସିପାରେ, କିନ୍ତୁ ଆଜି ଆପଣ ସେହି ପ୍ରସ୍ତାବକୁ ଗ୍ରହଣ କରନ୍ତୁ ନାହିଁ। ମକର ରାଶି, ଶନି ଲଗ୍ନରେ ଥିଲେ ମଧ୍ୟ ସପ୍ତମାଧିପତି ଯିଏ ବାଣିଜ୍ୟର କାରକ, ସେ ଦ୍ୱାଦଶ ଘରେ ଅବସ୍ଥିତ ଅଛନ୍ତି।
ଚନ୍ଦ୍ର। ତେଣୁ ଆଜି ବାଣିଜ୍ୟକୁ ନେଇ ଆପଣ ଚିନ୍ତାଗ୍ରସ୍ତ ହେବେ, ଚାକିରିକୁ ନେଇ ମଧ୍ୟ ଆପଣ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଆଜି ଚତୁର୍ଥାଧିପତି ମଙ୍ଗଳ ପଞ୍ଚମରେ ରାହୁଯୁକ୍ତ ହୋଇଥିବାରୁ ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା ପ୍ରାପ୍ତି ପାଇଁ ଫରେନ୍ ଯାଇପାରନ୍ତି କିମ୍ବା ଗୋଟିଏ ସହରରୁ ଅନ୍ୟ ସହରକୁ ମଧ୍ୟ ଯାତ୍ରା କରିବାର ଯୋଗ ରହିଛି। କୁମ୍ଭ ରାଶି। କୁମ୍ଭ ରାଶିରେ ସପ୍ତମାଧିପତି ବାଣିଜ୍ୟକାରକ ରବି ଖୁବ୍ ସୁନ୍ଦରରେ ଦ୍ୱିତୀୟରେ ବସିଛନ୍ତି ଏବଂ ଚତୁର୍ଥାଧିପତି ଶୁକ୍ର ଭାଗ୍ୟାଧିପତି ନବମ ମଧ୍ୟ ଦ୍ୱିତୀୟରେ ଉଚ୍ଚ ହୋଇ ବସିଛନ୍ତି। ତେଣୁକରି ଆଜି ଆପଣମାନେ ଯେକୌଣସି ବାଣିଜ୍ୟ ଆରମ୍ଭ କରିବେ, ସଫଳତା ପ୍ରାପ୍ତି କରିବେ। ଆଜି ଆପଣ ପାର୍ଟନରସିପ୍ରେ ବି ମଧ୍ୟ ଯଦି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ସଫଳତା ପ୍ରାପ୍ତି କରିବେ। ଧନ ଆସିବାର ଯୋଗ ରହିଛି ଆଜି। ଆପଣ ଆଜି ଯଦି କିଛି ନୂତନ ଜମିବାଡ଼ି ମଧ୍ୟ କିଣିବେ, ସେଥିରେ ଆପଣ ଲାଭବାନ ହେବେ। ମୀନ ରାଶି। ମୀନ ରାଶିରେ ତୃତୀୟାଧିପତି ଏବଂ ଅଷ୍ଟମାଧିପତି ଶୁକ୍ର ଲଗ୍ନରେ ଉଚ୍ଚ ଥିଲେ ମଧ୍ୟ କଥାରେ ଅଛି, ତ୍ରିଲାଭ ଅରିମୃତ୍ୟୁ ସର୍ବଦା ଦୁଃଖଦାୟକା। ତେଣୁ 3 ଏବଂ ଅଷ୍ଟମର ଅଧିପତି ଶୁକ୍ର ଲଗ୍ନରେ ବସିଥିବାରୁ abdominal pain, gastric, urine infection ଏହା ହେବାର ବିଶେଷ ସମ୍ଭାବନା ଅଛି। କିନ୍ତୁ ମହିଳାମାନଙ୍କର ବିଶେଷ କରି ଗାଇନିଂ ପ୍ରୋବ୍ଲେମ୍ ଦେଖା ଦେଇପାରେ। ତା ସହିତ ଦ୍ୱିତୀୟାଧିପତି ମଙ୍ଗଳ ତୃତୀୟରେ ଧନାଧନର ଯୋଗ ବନିଛି, ତେଣୁ ଆପଣମାନଙ୍କର ବିଶେଷ ଧନ ଲାଭର ଯୋଗ ଅଛି। ଆଜିଠାରୁ ବୁଧ ନୀଚ ହୋଇଗଲେ, ତେଣୁ ପ୍ରତ୍ୟେକ ରାଶିକୁ କିଛି ନା କିଛି କୌଣସି ଘରକୁ ନିଶ୍ଚୟ ଇଫେକ୍ଟ କରିବେ। ଆଜି ଠାରୁ ଆପଣମାନେ ବୁଧଙ୍କ ମନ୍ତ୍ରଟିଏ ଜପ କରିବେ। ଓମ୍ ବ୍ରାଂ ବ୍ରିଂ ବ୍ରଂ ସ ବୁଦ୍ଧାୟ ନମ, ଏହି ମନ୍ତ୍ରଟିକୁ ରୋଜ ଜପ କରିବେ 108 ଥର। ଯେଉଁ ଘରର ଅଧିପତି ବି ବୁଧ ଥାଆନ୍ତୁ ନା କାହିଁ, ଆପଣ ସଫଳତା ନିଶ୍ଚୟ ପ୍ରାପ୍ତି କରିବେ। ଆଜି ତ ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।
ଇଂରାଜୀ 2021 ମସିହା ଏପ୍ରିଲ ମାସ 3 ତାରିଖ ଶନିବାର, ଚୈତ୍ର ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ମୀନ 21 ଦିନ। ସୂର୍ଯ୍ୟୋଦୟ ସକାଳ 5ଟା ବାଜି 42 ମିନିଟ୍ 32 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 57 ମିନିଟ୍ 52 ସେକେଣ୍ଡ। ମୃତ ବ୍ୟକ୍ତିଙ୍କର ଏକ ପାଦ ପୁଷ୍କର ଦୋଷ ଏବଂ ପ୍ରାତଃ 6 ଘଣ୍ଟା 19 ମିନିଟ୍ ପରେ ଦୁଇ ପାଦ ଏବଂ ରାତ୍ରି 4ଟା 30 ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ, ସପ୍ତମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ନିମ। ସକାଳ 6ଟା ବାଜି 19 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ଆଜିର ଶୁଭ ବେଳା ବା ଅମୃତ ବେଳା ସକାଳ 9ଟା ବାଜି 42 ମିନିଟ୍ ଠାରୁ ଦିନ 12ଟା ବାଜି 54 ମିନିଟ୍ ମଧ୍ୟରେ, ରାତ୍ରି 8ଟା ବାଜି 22 ମିନିଟ୍ ଠାରୁ ରାତ୍ରି 10ଟା ବାଜି 4 ମିନିଟ୍ ମଧ୍ୟରେ, ରାତ୍ରି 12ଟା ବାଜି 22 ମିନିଟ୍ ଠାରୁ ରାତ୍ରି 1 ବାଜି 58 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 2ଟା ବାଜି 46 ମିନିଟ୍ ଠାରୁ ରାତ୍ରି 4ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଜିକା। ଗ୍ରହ ନକ୍ଷତ୍ର ରାଶି ଲଗ୍ନ ସ୍ଥିତିକୁ ନେଇ ଶୁଭାଶୁଭ ଫଳାଫଳ ସମ୍ପର୍କରେ ଆସନ୍ତୁ ଜାଣିବା ଆଜିର ଭାଗ୍ୟ ଦର୍ଶନ।
ନମସ୍କାର, ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରତ୍ୟେକ ରାଶିରେ କିପରି ଫଳାଫଳ ଅଛି, ଚାଲନ୍ତୁ ଦେଖିବା। ମେଷ ରାଶି, ତୃତୀୟାଧିପତି ଓ ଷଷ୍ଠାଧିପତି ଦ୍ୱାଦଶରେ ନୀଚ ହୋଇଥିବାରୁ ଖେଳାଳିମାନେ ଅସଫଳତା ପ୍ରାପ୍ତି କରିବାର ସମ୍ଭାବନା ଅଛି। ଷଷ୍ଠାଧିପତି ମଧ୍ୟ ବୁଧ ଦ୍ୱାଦଶରେ ବସିଥିବାରୁ ଆଜି ମାଲି ମକଦ୍ଦମାର ଯୋଗ ରହିଛି। କିନ୍ତୁ ଚତୁର୍ଥାଧିପତି ନବମରେ ବସିଥିବାରୁ ଆପଣମାନଙ୍କର ମାଙ୍କ ସହିତ ବହୁତ ଭଲ ରିଲେସନ୍ ରହିବ, ଯଦ୍ୱାରା କି ଆପଣ ମାଙ୍କର ନାଁରେ ଥିବା ପ୍ରପର୍ଟି ଆଜି ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ବୃଷ ରାଶି। ବୃଷ ରାଶିର ସପ୍ତମାଧିପତି ମଙ୍ଗଳ ଲଗ୍ନରେ ବସିଥିବାରୁ ଆଜି ଦାମ୍ପତ୍ୟ ଜୀବନଟି ଖୁବ୍ ସୁଖମୟ ହେବ। କିନ୍ତୁ ଚତୁର୍ଥାଧିପତି ରବି ଏକାଦଶରେ ନୀଚ ବୁଧଯୁକ୍ତ ହୋଇଥିବାରୁ ଏବଂ ବୁଧ ପଞ୍ଚମାଧିପତିର ମାଲିକ ହୋଇଥିବାରୁ ଆଜି ବିଦ୍ୟାର୍ଥୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆଜି ଓମ୍ ଘୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ନମ ଏହି ମନ୍ତ୍ରଟିକୁ ଜପ କଲେ ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ।
ମିଥୁନ ରାଶି। ମିଥୁନ ରାଶିର ଲଗ୍ନାଧିପତି ଏବଂ ଚତୁର୍ଥାଧିପତି ବୁଧ ଦଶମରେ ନୀଚ ହୋଇଥିବାରୁ ଚାକିରି କ୍ଷେତ୍ରରେ ଆପଣ ଅପମାନିତ ହେବାର ସମ୍ଭାବନା ଅଛି। କିନ୍ତୁ ତୃତୀୟାଧିପତି ରବି ଆଜି ମୀନରେ ଶୁକ୍ରଯୁକ୍ତ ହୋଇଥିବାରୁ ରାଜନୀତିରେ ଥିବା ବ୍ୟକ୍ତିମାନେ ଆଜି ସଫଳତା ପ୍ରାପ୍ତି କରିବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶି। କର୍କଟ ରାଶିର ଲଗ୍ନାଧିପତି ଚନ୍ଦ୍ର ଆଜି ଧନୁରେ ଅବସ୍ଥିତ, ତାହା ହେଉଛି ଷଷ୍ଠ ଘର। ତେଣୁ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଯେପରିକି ଆଣ୍ଠୁ ବାତ, ଥଣ୍ଡା ରୋଗ, ଏହିପରି ରୋଗରେ ଆପଣ ପୀଡ଼ିତ ହେବାର ସମ୍ଭାବନା ଅଛି। କିନ୍ତୁ ସପ୍ତମାଧିପତି ଶନି ସପ୍ତମରେ ବସି ଲଗ୍ନକୁ ଦେଖିଥିବାରୁ ଦାମ୍ପତ୍ୟ ଜୀବନଟି ଖୁବ୍ ସୁଖମୟ ହେବ। କିନ୍ତୁ ଯଦି ଆଜି ଆପଣଙ୍କର ବିବାହ ପ୍ରସ୍ତାବ ଆସୁଛି, ତେବେ ଆଜି ସେହି ପ୍ରସ୍ତାବକୁ ଆପଣ ଫାଇନାଲ କରନ୍ତୁ ନାହିଁ। ସିଂହ ରାଶି। ସିଂହ ରାଶିରେ ଦଶମାଧିପତି ମଙ୍ଗଳ ରାହୁଯୁକ୍ତ ଥିବାରୁ ଯେଉଁମାନେ ଚାକିରିରେ ଅଲରେଡ଼ି ଅଛନ୍ତି, ସେମାନେ ପୁଣି ସାଇଡ୍ ଜବ୍ ଖୋଜୁଛନ୍ତି, ତାହା ଆଜି ପରିପୂର୍ଣ୍ଣ ହେବ। ଚତୁର୍ଥାଧିପତି ମଙ୍ଗଳ ଏକାଦଶରେ ବସି ନିଜ ଘରକୁ ଦୃଷ୍ଟିପାତ କରୁଥିବାରୁ ଯେଉଁ ପିଲାମାନେ ଆଜି ଚାକିରି ଖୋଜୁଛନ୍ତି, ସେମାନେ ହେଇପାରେ ଡିଫେନ୍ସ ଲାଇନରେ, ଫାଇନାନ୍ସ ଲାଇନରେ ଆପଣ ସଫଳତା ପ୍ରାପ୍ତି କରିପାରନ୍ତି। କନ୍ୟା ରାଶି। କନ୍ୟା ରାଶିର ଲଗ୍ନାଧିପତି ବୁଧ ଆଜି ନୀଚ ହୋଇଛନ୍ତି ଏବଂ ସପ୍ତମାଧିପତି ବୃହସ୍ପତି ମଧ୍ୟ ଶନିଙ୍କ ସହିତ ଶନିଙ୍କ ଘରେ ନୀଚ ଅଛନ୍ତି। ତେଣୁ ଆଜି ଦାମ୍ପତ୍ୟ ଜୀବନଟି ଦୁଃଖମୟ ହୋଇପଡ଼ିବ। ତା ସହିତ ଯଦି ଆଜି ଆପଣ କୌଣସି ପାର୍ଟନରସିପ୍ରେ କାମ ଆରମ୍ଭ କରିବେ ବୋଲି ଭାବୁଛନ୍ତି, ତାହା ବିଲକୁଲ କରନ୍ତୁ ନାହିଁ, ଅସଫଳତା ପ୍ରାପ୍ତି କରିବେ। ଏବଂ ଆଜି ଯଦି ବିବାହ ପାଇଁ ଆପଣ ଭାବୁଥିବେ କି କିଛି ପ୍ରସ୍ତାବ ଆସିଛି, ତାହେଲେ ଆଜି ଗୋଟେ ଦିନ ଆପଣ ରହିଯାଆନ୍ତୁ। ତୁଳା ରାଶି। ତୁଳା ରାଶିର ଚତୁର୍ଥାଧିପତି ଶନି ନିଜ ଘରେ ଅଛନ୍ତି, ତେଣୁ ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିବାର ସମ୍ଭାବନା ଅଛି। କିନ୍ତୁ ତୃତୀୟାଧିପତି ବୃହସ୍ପତି ଶନିଙ୍କ ସହିତ ଯୁକ୍ତ ହୋଇ ନୀଚ ହୋଇଛନ୍ତି। ତେଣୁକରି ଆପଣ ଯେଉଁ ପୈତୃକ ସମ୍ପତ୍ତି ପାଇବେ, ସେଥିରେ ଭାତୃବିବାଦ ନିଶ୍ଚୟ ଲାଗି ରହିବ। ତା ସତ୍ତ୍ୱେ ମଧ୍ୟ ଆପଣ ସଫଳତା ପ୍ରାପ୍ତି କରିବେ। ଆଜି ମଙ୍ଗଳ ସପ୍ତମାଧିପତି ଅଷ୍ଟମରେ ବସି ଦ୍ୱିତୀୟକୁ ଦୃଷ୍ଟିପାତ କରୁଥିବାରୁ ଏବଂ ଦ୍ୱିତୀୟ ମଧ୍ୟ ତାଙ୍କ ନିଜ ଘର, ତେଣୁ ଆପଣ ସେୟାର ମାର୍କେଟରେ ପଇସା ଲଗାନ୍ତୁ, ନିଶ୍ଚୟ ଆପଣ ସଫଳତା ପ୍ରାପ୍ତି କରିବେ। ତା ସହିତ ଉପରି ଧନ ମଧ୍ୟ ଆଜି ପାଇବାର ଆଶା ଅଛି। ବିଛା ରାଶି। ବିଛା ରାଶିର ଲଗ୍ନରେ ଆଜି କେତୁ ଅବସ୍ଥିତ ଥିବାରୁ ଆପଣ ଦୁଶ୍ଚିନ୍ତାଗ୍ରସ୍ତ ହୋଇପାରନ୍ତି, ମନ ବିଚଳିତ ହୋଇପାରେ। କିନ୍ତୁ ଦ୍ୱିତୀୟରେ ଭାଗ୍ୟାଧିପତି ଚନ୍ଦ୍ର ବସିଥିବାରୁ ଆପଣ ଧନ ଉପାର୍ଜନ କରିବାର ରାସ୍ତା ଖୋଲିବ। ତୃତୀୟାଧିପତି ଶନି ନିଜ ଘରେ, ଦ୍ୱିତୀୟାଧିପତି ନୀଚ ହୋଇଥିବାରୁ ଆପଣମାନଙ୍କୁ ଆଜି ପର କଥାରେ ଯାଇ କାହାକୁ ପଇସା ଉଧାର ଦିଅନ୍ତୁ ନାହିଁ। ଧନୁରାଶି। ଧନୁରାଶିର ଅଷ୍ଟମାଧିପତି ଚନ୍ଦ୍ର ଆଜି ଲଗ୍ନରେ ବସିଛନ୍ତି, ତେଣୁ ଆପଣମାନଙ୍କୁ ଆଣ୍ଠୁଗଣ୍ଠି ବାତ, ଥଣ୍ଡା ରୋଗ, ଜ୍ୱର ଜରୁଆ ଟିକେ ଲାଗିବ। ତେଣୁକରି ଆପଣ ନିଜ ପ୍ରତି ଗୁରୁତ୍ୱ ଦିଅନ୍ତୁ। ଦ୍ୱିତୀୟାଧିପତି ଶନି ନିଜ ଘରେ ଥାଇ ମଧ୍ୟ ଚତୁର୍ଥାଧିପତି ନୀଚ ହୋଇଥିବାରୁ ଆପଣଙ୍କୁ ଆଜି ଜମିବାଡ଼ି ବିକା କିଣାର ପ୍ରସ୍ତାବ ଆସିପାରେ, କିନ୍ତୁ ଆଜି ଆପଣ ସେଇ ପ୍ରସ୍ତାବକୁ ଗ୍ରହଣ କରନ୍ତୁ ନାହିଁ। ମକର ରାଶି। ଶନି ଲଗ୍ନରେ ଥିଲେ ମଧ୍ୟ ସପ୍ତମାଧିପତି ଯିଏ ବାଣିଜ୍ୟର କାରକ, ସେ ଦ୍ୱାଦଶ ଘରେ ଅବସ୍ଥିତ ଅଛନ୍ତି ଚନ୍ଦ୍ର। ତେଣୁ ଆଜି ବାଣିଜ୍ୟକୁ ନେଇ ଆପଣ ଚିନ୍ତାଗ୍ରସ୍ତ ହେବେ, ଚାକିରିକୁ ନେଇ ମଧ୍ୟ ଆପଣ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଆଜି ଚତୁର୍ଥାଧିପତି ମଙ୍ଗଳ ପଞ୍ଚମରେ ରାହୁଯୁକ୍ତ ହୋଇଥିବାରୁ ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା ପ୍ରାପ୍ତି ପାଇଁ ଫରେନ୍ ଯାଇପାରନ୍ତି କିମ୍ବା ଗୋଟିଏ ସହରରୁ ଅନ୍ୟ ସହରକୁ ମଧ୍ୟ ଯାତ୍ରା କରିବାର ଯୋଗ ରହିଛି। କୁମ୍ଭ ରାଶି। କୁମ୍ଭ ରାଶିରେ ସପ୍ତମାଧିପତି ବାଣିଜ୍ୟକାରକ ରବି ଖୁବ୍ ସୁନ୍ଦରରେ ଦ୍ୱିତୀୟରେ ବସିଛନ୍ତି ଏବଂ ଚତୁର୍ଥାଧିପତି ଶୁକ୍ର ଭାଗ୍ୟାଧିପତି ନବମ ମଧ୍ୟ ଦ୍ୱିତୀୟରେ ଉଚ୍ଚ ହୋଇ ବସିଛନ୍ତି। ତେଣୁକରି ଆଜି ଆପଣମାନେ ଯେକୌଣସି ବାଣିଜ୍ୟ ଆରମ୍ଭ କରିବେ, ସଫଳତା ପ୍ରାପ୍ତି କରିବେ। ଆଜି ଆପଣ ପାର୍ଟନରସିପ୍ରେ ବି ମଧ୍ୟ ଯଦି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ସଫଳତା ପ୍ରାପ୍ତି କରିବେ। ଧନ ଆସିବାର ଯୋଗ ରହିଛି ଆଜି। ଆପଣ ଆଜି ଯଦି କିଛି ନୂତନ ଜମିବାଡ଼ି ମଧ୍ୟ କିଣିବେ, ସେଥିରେ ଆପଣ ଲାଭବାନ ହେବେ। ମୀନ ରାଶି। ମୀନ ରାଶିରେ ତୃତୀୟାଧିପତି ଏବଂ ଅଷ୍ଟମାଧିପତି ଶୁକ୍ର ଲଗ୍ନରେ ଉଚ୍ଚ ଥିଲେ ମଧ୍ୟ କଥାରେ ଅଛି, ତ୍ରିଲାଭ ଅରିମୃତ୍ୟୁ ସର୍ବଦା ଦୁଃଖଦାୟକା। ତେଣୁ 3 ଏବଂ ଅଷ୍ଟମର ଅଧିପତି ଶୁକ୍ର ଲଗ୍ନରେ ବସିଥିବାରୁ abdominal pain, gastric, urine infection ଏହା ହେବାର ବିଶେଷ ସମ୍ଭାବନା ଅଛି। କିନ୍ତୁ ମହିଳାମାନଙ୍କର ବିଶେଷ କରି ଗାଇନିଂ ପ୍ରୋବ୍ଲେମ୍ ଦେଖା ଦେଇପାରେ। ତା ସହିତ ଦ୍ୱିତୀୟାଧିପତି ମଙ୍ଗଳ ତୃତୀୟରେ ଧନାଧନର ଯୋଗ ବନିଛି, ତେଣୁ ଆପଣମାନଙ୍କର ବିଶେଷ ଧନ ଲାଭର ଯୋଗ ଅଛି। ଆଜିଠାରୁ ବୁଧ ନୀଚ ହୋଇଗଲେ, ତେଣୁ ପ୍ରତ୍ୟେକ ରାଶିକୁ କିଛି ନା କିଛି କୌଣସି ଘରକୁ ନିଶ୍ଚୟ ଇଫେକ୍ଟ କରିବେ। ଆଜି ଠାରୁ ଆପଣମାନେ ବୁଧଙ୍କ ମନ୍ତ୍ରଟିଏ ଜପ କରିବେ। ଓମ୍ ବ୍ରାଂ ବ୍ରିଂ ବ୍ରଂ ସ ବୁଦ୍ଧାୟ ନମ, ଏହି ମନ୍ତ୍ରଟିକୁ ରୋଜ ଜପ କରିବେ 108 ଥର। ଯେଉଁ ଘରର ଅଧିପତି ବି ବୁଧ ଥାନ୍ତୁ ନା କାହିଁ, ଆପଣ ସଫଳତା ନିଶ୍ଚୟ ପ୍ରାପ୍ତି କରିବେ। ଆଜି ତ ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।